ମୁଁ 2025-26 ବର୍ଷ ପାଇଁ 2,90,000 କୋଟି ଟଙ୍କାର ବଜେଟ୍ ଆକଳନ ପ୍ରସ୍ତାବ ଦେଉଛି। ମୁଁ 2025-26 ବଜେଟ୍ ଆକଳନରେ କାର୍ଯ୍ୟକ୍ରମ ବଜେଟକୁ 1,70,000 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଉଛି, ଯାହାକି ମୋଟ ବଜେଟ୍ ଅଟକଳର ପ୍ରାୟ 59%। ଚଳିତ ବଜେଟରେ ଆକଳନ କରାଯାଇଥିବା 65,012 କୋଟି ଟଙ୍କାର ପୁଞ୍ଜି ବ୍ୟୟ ଅଟକଳ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର 6.1%, ଯାହାକି ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ସର୍ବାଧିକ। 2025-26ରେ ପ୍ରଶାସନିକ ବ୍ୟୟ 1,08,000 କୋଟି ଟଙ୍କା ହେବ ବୋଲି ପ୍ରସ୍ତାବ ରହିଛି। ବିପର୍ଯ୍ୟୟ ପରିଚାଳନା ପାଇଁ 4,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ 3,311 କୋଟି ଟଙ୍କା ଏବଂ ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ ପ୍ରାୟ 4,559 କୋଟି ଟଙ୍କା ରାଜ୍ୟର ଗ୍ରାମୀଣ ସହରାଞ୍ଚଳ ସ୍ଥାନୀୟ ବିକାଶ ନିକାୟ, ସ୍ଥାନୀୟ ନିକାୟ ସଂସ୍ଥାକୁ ହସ୍ତାନ୍ତର କରିବାକୁ ଆମେ ପ୍ରସ୍ତାବ ଦେଇଛୁ। ଏହିପରି 2025-26 ଆର୍ଥିକ ବର୍ଷରେ ମୋଟ 8,000 କୋଟି ଟଙ୍କା ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥାକୁ ହସ୍ତାନ୍ତରିତ ହେବ। ବାଚସ୍ପତି ମହୋଦୟା, 2025-26 ପାଇଁ 2,90,000 କୋଟି ଟଙ୍କାର ବ୍ୟୟବରାଦ ମୁଖ୍ୟତଃ 2,32,000 କୋଟି ଟଙ୍କାର ରାଜସ୍ୱ ପ୍ରାପ୍ତି ଏବଂ 58,000 କୋଟି ଟଙ୍କାର ଋଣ ଏବଂ ଅନ୍ୟାନ୍ୟ ପ୍ରାପ୍ତି ମାଧ୍ୟମରେ ଭରଣା କରାଯିବ। 2025-26 ବର୍ଷ ପାଇଁ ମୋଟ ରାଜସ୍ୱ ପ୍ରାପ୍ତି ମଧ୍ୟରେ 66,000 କୋଟି ଟଙ୍କା ରାଜ୍ୟର ଟିକସ, ନିଜସ୍ୱ ଟିକସ, 60,000 କୋଟି ଟଙ୍କା ଅଣଟିକସ ରାଜସ୍ୱ, 64,000 କୋଟି ଟଙ୍କା, 64,408 କୋଟି ଟଙ୍କା କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ଏବଂ 41,592 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ଅନ୍ତର୍ଭୁକ୍ତ। ବାଚସ୍ପତି ମହୋଦୟା, 2025-26 ବର୍ଷ ଆର୍ଥିକ ବର୍ଷରେ ରାଜସ୍ୱ ବଳକା ଓ ବିତ୍ତୀୟ ନିଅଣ୍ଟ ସାମଗ୍ରିକ ରାଜ୍ୟର ଘରୋଇ ଉତ୍ପାଦର ଯଥାକ୍ରମେ ପ୍ରାୟ 3% ଓ 3.2 ପ୍ରତିଶତରେ ସୀମିତ ରହିବ। ତେଣୁ 2025-26 ବାର୍ଷିକ ବ୍ୟୟ ଅଟକଳ ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ଅଧିନିୟମ ଏଫ୍ଆର୍ବିଏମ୍ ଆକ୍ଟ ଦ୍ୱାରା ସ୍ଥିରୀକୃତ ସମସ୍ତ ବିତ୍ତୀୟ ସୂଚକାଙ୍କ ମଧ୍ୟରେ ସୀମିତ ରହିବ।